ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ସୁନ୍ଦର ମିନି ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋର ଡ୍ୟୁଟି ସରିଗଲା। ଗୋଟେ ସୁନ୍ଦର ତରଭୁଜକୁ ଧରି ମନ ଖୁସିରେ ଘରକୁ ଫେରିଲି ଆଉ ଜେଜେଙ୍କ ହାତକୁ ତରଭୁଜଟିକୁ ବଢ଼େଇ ଦେଇ ତାଙ୍କଠୁ ଆଶୀର୍ବାଦ ନେଇଗଲି। ତାପରେ ବାପା ଏବଂ ବୋଉଙ୍କଠୁ ମଧ୍ୟ ଆଶୀର୍ବାଦ ନେଇଗଲି। ତାପରେ ଜେଜେଙ୍କୁ ପଚାରିଲି, ଆଚ୍ଛା ଜେଜେ, ଆପଣଙ୍କ ଫେଭରେଟ୍ ଜିନିଷ ମାନେ ତରଭୁଜ ଆସିଛି, କେତେ ଖୁସି ଅଛନ୍ତି? ଜେଜେ କହିଲେ, ମୁଁ ବହୁତ ଖୁସି। ବୋଉ କହୁଛନ୍ତି, ଦେଖିଲେ, ଯେତେ ହେଲେ ନାତୁଣୀ ବୋହୂ କାହାର। ଜେଜେ କହିଲେ, ର ର, ମୁଁ ଚେକ୍ କରି କହୁଛି ତରଭୁଜଟା ପାଚିଛି କି ନାହିଁ।
ଜଣା ପଡିବ ମୁଣ୍ଡରେ ଦାବି।
କଣ ମୁଣ୍ଡରେ ଦାବିଲେ କେତେ ପାଚିଛି ଜଣା ପଡିଯିବ?
କେତେ ପରସେଣ୍ଟ ଫୋନ ପାଚିଛି?
ଆଉ କେତେ ପରସେଣ୍ଟ କହିଲେ?
ପାଚିଛି ଏଇଟା 14 ପାଚି ଯାଇଛି।
14%?
ଆଉ 2 ଚମଡ଼ାଟା।
କୋ ମୁଣ୍ଡରେ ଦାବିଲେ ଜଣା ପଡିଯିବ?
ମୁଣ୍ଡରେ ଦାବିଲେ।
ଆଉ ଦେଖିଆ, ମାନେ ଦେଖିନାହାନ୍ତି ଭିତରେ କହିଲେ ମିଠା ଲାଗିବ ଟି?
ମିଠା ଏଇଟା ତ ମିଠା ଲାଗିବନି, ମିଠା ଲାଗିବ, କିନ୍ତୁ ପାଚିଲେ ଜାଣି ହବ ଭଲ। କିନ୍ତୁ ପାଚିଲେ ରସ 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 ହବ। ରସ ପରସେଣ୍ଟ ରସ ପରସେଣ୍ଟ ତ ଜାଣିବ କେତେ ପରସେଣ୍ଟ ଏକାଠ ରସ।
ରସ ମୁଣ୍ଡରେ ଦିଏ।
ଚାପିବ ନା ଚାପିବ, ଗଡେଇବ କଣ? ସେ ହେମଦସ୍ତା ପୁଆ ନା କଣ?
ନାଇଁ, ମତେ କାହିଁ କିଛି ଜଣା ପଡୁନି ତ।
ଏଟା ରସ ରସ।
ଆଉ ଯେ ଚାପି ଯଦି ଫଟେଇ ଦବ ନା କଣ ମୁଣ୍ଡରେ?
ଦେଖିଆ, ମୁଁ ଟିକେ କରେ।
ତରଭୁଜ ପେଟକୁ ଯିବ।
କାଇଁ ହାର୍ଡ ହାର୍ଡ ଲାଗୁଛି, କଣ ବା?
ଦାବୁନା, ସବୁ ଦାବୁନା।
ଦାବ।
ନାଇଁ ଲୋ ବାବା, ମୁଣ୍ଡ କଣ ହେଇଯାଉଛି। ସେ କେବଳ ଜାଣିଛନ୍ତି।
ଖାଇଦେଲେ ପେଟକୁ ପଳେଇଯିବ, କିନ୍ତୁ ତରଭୁଜ ଟିକେ ଟେଷ୍ଟ ହଉଛି, ମୁଣ୍ଡରେ ଗଡା ହଉଛି। ପୂର୍ବ ପୁରୁଷ ଅଛି, ସେ ଜାଣିଛନ୍ତି। ଆଉ ଆମ ତରଭୁଜ ହୁଏ ନା।
ଆମେ ପାଚିଲାଟା କୋଉଟା ବଜାର।
ଆଉ କହିଲେ ଦେଖିଆ, ଲମ୍ବାଟା ଭଲ ନା ଗୋଲିଆଟା ଭଲ ଥିଲା?
ଲମ୍ବା ସେମିତି।
ନାଇଁ ତ।
ହେଲା ଆଉ।
ଆଉ ଦି ଜାତି ଆଉ।